ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ତାଳବଣିଆ ଗାଁରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ, ଯାହାକି ଏକ ବିରଳ ପ୍ରଜାତିର ଚମ୍ପା ନାଗ ରାତିରେ ଘର ଭିତରେ ପଶି ଯାଇଥିଲା। ତେବେ ସକାଳୁ ଘର ଲୋକମାନେ ଉଠିବା ପରେ ସାପଟିର ଗର୍ଜନ ଶୁଣିବାକୁ ପାଇଥିଲେ। ତେଣୁ ଘର ଲୋକମାନେ ଆତଙ୍କିତ ହୋଇପଡ଼ିବା ସହ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମାନସ ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲେ। ପରେ ମାନସ ମଲ୍ଲିକ ଘରେ ପହଞ୍ଚି ଖଟ ତଳେ ଶୋଇଥିବା ଚମ୍ପା ନାଗଟିକୁ ସତର୍କତାର ସହିତ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର ହୋଇଥିବା ସାପଟିକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଧରିଥିଲେ ବେଙ୍ଗର ଟାଙ୍କଟାକୁ।
ଆଉ ଟିକେ ବୁଢ଼ା ନାଗ।
ଏଇ ଗୋଟିକ ଦିଥର ଯିବା ଆସିବା କଲେ ଆମର। ମୁଁ ଏଠି ଏଇ ଦେଖ।
ମ୍ୟାନେଜର କରି ରହ, ସେତିକି ବେଳୁ ଷ୍ଟାର୍ଟ ହେଇନଥିଲା।
ଆରେ ସେତିକି ନାଇଁ, ଷ୍ଟାର୍ଟ କରିନଥିଲେ, ଏବେ ଷ୍ଟାର୍ଟ ହେଲା।
ହଁ।
ତମ ଘର ଟିକେ ଦେଖେଇଦିଅ ଘରଟା। ପାଖକୁ ଜୁମ୍ କରି ତମେ ଦୂରରେ ରହୁଛ, ସେ ଟିକେ ଟିକେ ଦେଖାଯାଉଛି ସାପ।
ତୁ ଆସୁନା ଆଉ ଟିକେ ପାଖକୁ ଆ।
ବଡ଼ ସାପରେ ଟିକେ ଟିକେ ଦେଖାଯାଉଛି।
ହଁ, ମୁଁ ଜୁମ୍ କଲି ପରା। ତୋ ସାପ ମତେ ଅନଉଛନ୍ତି।
ନାଇଁ, କିଛି ନାହିଁ, ସେତିକି।
ହଁ, ଏବେ କର। ପୁରା କରିଛ ଜୁମ୍।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।